Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. କିନ୍ତୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ଦେଖିବୁ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ ତାକୁ ଚେଞ୍ଜ କରିବୁ। ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ। ଦେଖନ୍ତୁ, ଲେଖାଯାଇଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମାନେ ହେଉଛି declarative sentence which simply declares or tells information about something. ତାମାନେ କିଛି ଜିନିଷ ବିଷୟରେ ସିମ୍ପଲି ଯଦି କିଛି ଇନଫର୍ମେସନ୍ ଦିଆଯାଏ, ଯଦି ଗୋଟେ ସେଣ୍ଟେନ୍ସ କାହା ବିଷୟରେ ଆମକୁ କିଛି ସିମ୍ପଲି ଗୋଟେ ଇନଫର୍ମେସନ୍ ଦିଏ କିମ୍ବା କିଛି କୁହେ, ଆମେ ସେଇ ସେଣ୍ଟେନ୍ସକୁ ଆମେ କ'ଣ କହିବୁ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, "He is a good student." ତାମାନେ "He is a good student", ଇଏ ସେଣ୍ଟେନ୍ସଟି ଆମ ଗୋଟେ ଇନଫର୍ମେସନ୍ ଦେଲା ଯେ ସେ ଗୋଟିଏ ଭଲ ଷ୍ଟୁଡେଣ୍ଟ ଅଛି। ଇଏ ସେଣ୍ଟେନ୍ସ କ'ଣ କରେ ଦେଖନ୍ତୁ, ଆମର କ୍ୟାପିଟାଲ ଲେଟରରୁ ଆରମ୍ଭ ହୁଏ ଏବଂ ସିମ୍ପଲି ଆମର ଫୁଲ୍ ଷ୍ଟପ୍ରେ ଏଇଟା ଏଣ୍ଡ ହେଇଯାଏ। ଏଇଟା ହେଉଛି ଫୁଲ୍ ଷ୍ଟପ୍। ଇଏ ଫୁଲ୍ ଷ୍ଟପ୍ରେ ଏଣ୍ଡ ହୁଏ ଏବଂ କ୍ୟାପିଟାଲ ଲେଟରରୁ ଇଏ ସେଣ୍ଟେନ୍ସ ଆମର ଆରମ୍ଭ ହୁଏ। ତାପରେ ଆମେ ଦେଖିବୁ ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ। ଦେଖନ୍ତୁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ ହେଉଛି exclamatory sentence which expresses strong emotions or feeling. ତାମାନେ ଯେଉଁଟା ଆମକୁ ଷ୍ଟ୍ରଙ୍ଗ ଇମୋସନ୍ସ ଦିଏ ବା ଫିଲିଙ୍ଗସ୍ ପ୍ରକାଶ କରେ, ଆମେ ସେଇ ସେଣ୍ଟେନ୍ସକୁ କ'ଣ କହୁଛୁ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ସେ ଫିଲିଙ୍ଗସ୍ ମାନେ କାହାର? ସେ ଫିଲିଙ୍ଗସଟା ଆମର ସ୍ୟାଡନେସ୍ ହେଇପାରେ, ସେ ଫିଲିଙ୍ଗସଟା ଆମର ହ୍ୟାପିନେସ୍ର ହେଇପାରେ, ସେ ଫିଲିଙ୍ଗସଟା ଆମର ସରପ୍ରାଇଜ୍ର ବି ହେଇପାରେ। ତାମାନେ ଏଇ ଯେଉଁ ସ୍ୟାଡନେସ୍, ହ୍ୟାପିନେସ୍, ସରପ୍ରାଇଜ୍ର ଫିଲିଙ୍ଗକୁ ଏକ୍ସପ୍ରେସ୍ କରେ କି ଆମର ଇମୋସନକୁ ଏକ୍ସପ୍ରେସ୍ କରେ, ଆମେ ସେଇ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଯେମିତି ଦେଖନ୍ତୁ, "What a beautiful flower it is." କେଡ଼େ ସୁନ୍ଦର ଫୁଲଟା। ଏଇ ଯେଉଁ ଗୋଟେ ଷ୍ଟ୍ରଙ୍ଗ ଫିଲିଂ ମୋ ଭିତରେ ଦେଲା ଯେ କେଡ଼େ ସୁନ୍ଦର ହେଇଛି ଏ ଫୁଲଟା, ତାମାନେ ଏଇ ସେଣ୍ଟେନ୍ସର ପ୍ୟାଟର୍ନକୁ ଆମେ କ'ଣ କହୁଛୁ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାପରେ ଆଉ ଗୋଟେ ଦେଖନ୍ତୁ, "How loudly she sings." "How loudly she sings." ଦେଖନ୍ତୁ କେତେ ଜୋରରେ ସେ ଗୀତ ଗାଉଛି। ଦେଖନ୍ତୁ ସେ କେତେ ଜୋରରେ ଗୀତ ଗାଉଛି। ତାମାନେ ଏଇଟା ମୋ ଭିତରେ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ସୃଷ୍ଟି କଲା ଯେ ସେ କେତେ ଜୋରରେ ଗୀତ ଗାଉଛି। ତାମାନେ ଏଇପରି ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆଉ ଏଇଠି ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆମର ଯେଉଁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହୁଏ, ଯେମିତି "What a beautiful flower it is", "How loudly she sings", ତାମାନେ ଏଇ ଯେଉଁ ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଲା, ଇଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦୁଇଟାକୁ ମାର୍କ କରନ୍ତୁ। ଇଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ କରେ ନା ଆମର ହ୍ୱାଟ୍ରୁ ଆରମ୍ଭ ହୁଏ କିମ୍ବା ହାଉରୁ ଆରମ୍ଭ ହୁଏ ଏବଂ ଏ ଦୁଇଟା ସେଣ୍ଟେନ୍ସ ଆମର କେଉଁଥିରେ ଶେଷ ହୁଏ? ଏକ୍ସକ୍ଲାମେସନ୍ ମାର୍କରୁ ଶେଷ ହୁଏ। ଇଏ ଏକ୍ସକ୍ଲାମେସନ୍ ମାର୍କ ମାନେ ହେଉଛି, ଦେଖନ୍ତୁ, ଓଲଟା ଆଇ ଏମିତି ଗାର ଦେଇକି ଆମେ ତଳେ ବିନ୍ଦୁ ପକାଇଦେବୁ, ଏଇଟା ହେଇଯିବ ଆମର ଏକ୍ସକ୍ଲାମେସନ୍ ମାର୍କ। ତାମାନେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ କରେ ନା ଆମର ହ୍ୱାଟ୍ରୁ କିମ୍ବା ହାଉରୁ ଆରମ୍ଭ ହୁଏ ଏବଂ ଏକ୍ସକ୍ଲାମେସନ୍ ମାର୍କରୁ ଏଇଟା ଶେଷ ହେଇଥାଏ। ବର୍ତ୍ତମାନ ଆମେ ଦେଖିବୁ ଯେ କେଉଁ ପ୍ରକାର ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରିବୁ। ଦେଖନ୍ତୁ, ସବୁ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରିପାରିବୁ ନାହିଁ। ଯଦି ସେ ସେଣ୍ଟେନ୍ସଟି ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ କ୍ରିଏଟ୍ କରେ, ତାମାନେ ସେଇ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ତାକୁ ଚେଞ୍ଜ କରିବୁ। ଦେଖନ୍ତୁ, କେଉଁ ସେଣ୍ଟେନ୍ସ ଆମର ଷ୍ଟ୍ରଙ୍ଗ ଫିଲିଂ ଏକ୍ସପ୍ରେସ୍ କରେ ବା କେଉଁ ସେଣ୍ଟେନ୍ସଟି ଆମ ଭିତରେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ କ୍ରିଏଟ୍ କରେ। ଦେଖନ୍ତୁ, ସେ ସେଣ୍ଟେନ୍ସରେ ଲାଗିଥିବ ଆମର ଗୋଟେ ୱାର୍ଡ଼ ଭେରି କିମ୍ବା ଏକ୍ସଟ୍ରିମଲି କିମ୍ବା ଆବସୋଲ୍ୟୁଟଲି କିମ୍ବା ସୋ। ଏହିପରି ଭାବରେ ଆମର ଯଦି ସେଣ୍ଟେନ୍ସରେ ୱାର୍ଡ଼ ଗୁଡ଼ିକ ଲାଗିଥାଏ, ତାମାନେ ଜାଣିପାରିବେ ଯେ ଏ ସେଣ୍ଟେନ୍ସ ଗୁଡ଼ିକ କ'ଣ କରୁଛି ନା ଆମ ଭିତରେ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସଟା କ୍ରିଏଟ୍ କରୁଛି। ଯେମିତି ମୁଁ କହିବି, "The scenery is extremely beautiful." ଯେ ସିନେରୀଟା ମାନେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତାମାନେ ଏଇଟା କ'ଣ କରେ ନା ମୋ ଭିତରେ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ କ୍ରିଏଟ୍ କରେ। ଯଦି ସେଇଟା ମୋ ଭିତରେ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ କ୍ରିଏଟ୍ କରେ, ତାମାନେ ଏଇ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ତାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ ତାକୁ ଚେଞ୍ଜ କରିବୁ। ଯେତେବେଳେ ଏହି ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରିବୁ, ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ଏକ୍ସଟ୍ରିମଲି ୱାର୍ଡ଼ ଲାଗିଥାଏ କିମ୍ବା ଆମର ସୋ ଥାଏ କି ଭେରି ଥାଏ, ଏ ୱାର୍ଡ଼ ଗୁଡ଼ିକୁ ଆପଣ କାଟିଦେବେ। ତାହେଲେ ଏଇଠି ଆପଣ କ୍ଲିୟର ହେଇଗଲେ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ତାପରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା କ'ଣ। ତାମାନେ ଏଠାରେ ଆମେ ଜାଣିଗଲୁ ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି କ'ଣ ହୁଏ ନା ଆମର ହାଉ କିମ୍ବା ହ୍ୱାଟ୍ରୁ ଏଇଟା ଆରମ୍ଭ ହେଇଥାଏ।
ଆଉ ତାପରେ କ'ଣ ହୁଏ? ଯେତେବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରିବୁ, ଆମେ ସେତେବେଳେ କ'ଣ କରିବୁ ନା ଭେରି ଲାଗିଥିବ, ତାପରେ ସୋ ଲାଗିଥିବ, ଏକ୍ସଟ୍ରିମ୍ ଲାଗିଥିବ। ଯଦି ଏ ୱାର୍ଡ଼ ଗୁଡ଼ିକ ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଥାଏ, ତାହେଲେ ଆପଣ କ'ଣ କରିବେ ନା ଏ ୱାର୍ଡ଼ ଗୁଡ଼ିକୁ ଆପଣ ସେଣ୍ଟେନ୍ସରୁ କାଟିଦେବେ, ଉଠେଇଦେବେ। ତାପରେ କ'ଣ ହେଉଛି ନା ବାକ୍ୟ ଶେଷରେ ଆମର ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଲଗେଇବୁ। ତାମାନେ ଏଠି ତିନିଟା କେସ୍ ଆମେ ଦେଖିଲୁ। ଯେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବୁ, ତାହେଲେ ସେଣ୍ଟେନ୍ସକୁ ଆମେ ହାଉରୁ କିମ୍ବା ହ୍ୱାଟ୍ରୁ ଆରମ୍ଭ କରିବୁ। ତାପରେ କ'ଣ କରିବୁ? ଯଦି ଏଇ ୱାର୍ଡ଼ ଗୁଡ଼ିକ ଥାଏ ସେଣ୍ଟେନ୍ସରେ, ଏ ୱାର୍ଡ଼ ନିଶ୍ଚିତ ଭାବରେ ସେଣ୍ଟେନ୍ସରେ ଥିବ। କାହିଁକି ନା ମୁଁ ଆଗରୁ କହିକି ଗଲି, ସେଣ୍ଟେନ୍ସରେ ଯଦି ଏ ୱାର୍ଡ଼ ଗୁଡ଼ିକ ନଥାଏ, ସେଟା ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସକୁ କ୍ରିଏଟ୍ କରିବ ନାହିଁ। ଯେମିତି ଆମର ହ୍ୟାପିନେସ୍ ହଉ କି ସରପ୍ରାଇଜ୍ ହଉ କି ଆମର ସ୍ୟାଡନେସ୍ ହଉ, ଇଏ ଥିଲେ ସେ ସେଣ୍ଟେନ୍ସଟି ଆମର ଗୋଟେ ଭାବନାକୁ ପ୍ରକାଶ କରିବ। ତାମାନେ ଆପଣ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କ'ଣ କରିବେ ନା ସେ ୱାର୍ଡ଼ ଗୁଡ଼ିକୁ କାଟିଦେବେ ଆଉ ବାକ୍ୟ ଶେଷରେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦେବେ, ଯେଉଁଟାକି ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କ। ଯଦି ଆପଣ ସେଣ୍ଟେନ୍ସଟା ଠିକ୍ ଭାବରେ ଲେଖିଛନ୍ତି କିନ୍ତୁ ଏକ୍ସକ୍ଲାମେସନ୍ ମାର୍କ ଦେଇନାହାନ୍ତି, ତାମାନେ ସେ ସେଣ୍ଟେନ୍ସଟା ଭୁଲ ହେଇଯିବ। ବର୍ତ୍ତମାନ ଆମେ ଜାଣିବୁ ଯେ କେତେବେଳେ ସେଣ୍ଟେନ୍ସକୁ ଆମେ ହ୍ୱାଟ୍ରୁ ଆରମ୍ଭ କରିବୁ ଆଉ କେତେବେଳେ ସେଣ୍ଟେନ୍ସକୁ ଆମେ ହାଉରୁ ଆରମ୍ଭ କରିବୁ। ଏଇଟା ପିଲାଙ୍କ ମଧ୍ୟରେ କନଫ୍ୟୁଜନ୍ କ୍ରିଏଟ୍ କରେ। ମୁଁ ସେଇ କନଫ୍ୟୁଜନକୁ ଏ ଭିଡ଼ିଓ କ୍ଲିପ୍ରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଠି ମୁଁ ଲେଖିଛି ହାଉ। ଇଏ ହାଉରୁ ସେଣ୍ଟେନ୍ସ କେତେବେଳେ ଆରମ୍ଭ କରାଯାଏ? ଯଦି ଭର୍ବ ପରେ ଆର୍ଟିକିଲ୍ ନଥାଏ। ଆପଣମାନେ ଟିକେ ଦେଖିବେ ଯେ ଯେଉଁ ସେଣ୍ଟେନ୍ସ ଆମକୁ ଦେଇଛି, ଯେ କହୁଛି ୟାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରନ୍ତୁ, ସେ ସେଣ୍ଟେନ୍ସର ଭର୍ବ ପରେ ଦେଖିବେ ଯେ ଆର୍ଟିକିଲ୍ ନଥିବ। ଆର୍ଟିକିଲ୍ ମାନେ ହେଉଛି ଏ, ଏନ୍, ଦି। ତାମାନେ ଯଦି ଏ ୱାର୍ଡ଼ ଗୁଡ଼ିକ ଆମର ଭର୍ବ ପରେ ନାହିଁ, ତାମାନେ ସେହି ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ଆମେ ହାଉରୁ ଷ୍ଟାର୍ଟ କରିବୁ। ସେହିପରି କେତେବେଳେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ ହ୍ୱାଟ୍ରୁ ଆରମ୍ଭ କରିବୁ? ଦେଖନ୍ତୁ, ଯଦି ଭର୍ବ ପରେ ଆମର ଆର୍ଟିକିଲ୍ ଏ, ଏନ୍, ଦ ଅଛି, ଯଦି ଭର୍ବ ପରେ ଆମର ଆର୍ଟିକିଲ୍ ଏ, ଏନ୍, ଦ ଅଛି, ତାମାନେ ସେହି କେସ୍ରେ ଆପଣ କ'ଣ କରିବେ ନା ସେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ହ୍ୱାଟ୍ରୁ ଆରମ୍ଭ କରିବେ। ଆଶା କରୁଛି ପିଲାଙ୍କର ଯେଉଁ କନଫ୍ୟୁଜନ୍ ଥାଏ ଯେ କିପରି ଭାବରେ ଆମେ ଜାଣିବୁ ଯେ ଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ ହାଉରୁ ଆରମ୍ଭ କରିବୁ ଆଉ ଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ ହ୍ୱାଟ୍ରୁ ଆରମ୍ଭ କରିବୁ, ଏ ଡାଉଟଟା କ୍ଲିୟର ହେଇଯାଇଥିବ। ଆଉ ଥରେ ମୁଁ କହିଦେଉଛି, ଯଦି ଦେଖିବେ ସେଣ୍ଟେନ୍ସ ଯେଉଁଟା ଦିଆଯାଇଥିବ, ସେ ସେଣ୍ଟେନ୍ସର ଭର୍ବ ପରେ ଆମର ଆର୍ଟିକିଲ୍ ନାହିଁ, ଯଦି ଆର୍ଟିକିଲ୍ ନାହିଁ, ତାହେଲେ ସେ ସେଣ୍ଟେନ୍ସକୁ ଆମେ ହାଉରୁ ଷ୍ଟାର୍ଟ କରିବୁ। ଆଉ ଯଦି ଯେଉଁ ସେଣ୍ଟେନ୍ସଟା ଦିଆଯାଇଛି, ସେ ସେଣ୍ଟେନ୍ସର ଭର୍ବ ପରେ ଆମର ଆର୍ଟିକିଲ୍ ଅଛି, ଏ, ଏନ୍, ଦି ଅଛି, ତାମାନେ ସେହି କେସ୍ରେ ସେ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ଆମେ ହ୍ୱାଟ୍ରୁ ଆରମ୍ଭ କରିବୁ। ଇଏ ହାଉ, ହ୍ୱାଟ୍ ଜାଣିଗଲା ପରେ ଆମେ ବର୍ତ୍ତମାନ ଦେଖିବୁ ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯେଉଁଟା ଆମେ ଲେଖିବୁ, ସେ ସେଣ୍ଟେନ୍ସର ପ୍ୟାଟର୍ନଟା କେମିତି ହେଇଥାଏ। ତାମାନେ ପ୍ରଥମେ କ'ଣ ଲେଖିବୁ, ତାପରେ କ'ଣ ଲେଖିବୁ, ତାପରେ କ'ଣ ଲେଖିବୁ, ତାପରେ କ'ଣ ଲେଖିବୁ। ଦେଖନ୍ତୁ, ସେଇ ଯେଉଁ ପ୍ୟାଟର୍ନ ଅଫ୍ ସେଣ୍ଟେନ୍ସ ଉପରେ ମୁଁ ଏଠି ଲେଖିଛି। ଫାଷ୍ଟ ଆପଣ କ'ଣ କରିବେ ନା ଫାଷ୍ଟ ଆପଣ ଲେଖିବେ ଆଇଦର what କିମ୍ବା ହାଉ। ତାପରେ କ'ଣ କରିବେ ନା ଭର୍ବ ପରେ ଯାହା ଥିବ, ସୋ, ଭେରି, ଏକ୍ସଟ୍ରିମଲି ଯାହା ବି ଥିବ, ତାକୁ ଛାଡ଼ିକି ଯାହା ଥିବ ତାକୁ ଲେଖିଦେବେ। ତାମାନେ ଭର୍ବ ପରେ ଆପଣ କ'ଣ କରିବେ ନା ସୋ ଥିବ କି ଅବସୋଲ୍ୟୁଟଲି ଥିବ, ତାମାନେ ଏସବୁ ୱାର୍ଡ଼କୁ ଆପଣ କାଟିଦେବେ, କାଟିକି ଆଉ ଯାହା ରେଷ୍ଟ ଥିବ ତାକୁ ଲେଖିଦେବେ। କେତେବେଳେ ନା ହ୍ୱାଟ୍ କିମ୍ବା ହାଉ ପରେ। ତାପରେ କ'ଣ କରିବେ ନା ସବଜେକ୍ଟ ଲେଖିବେ। ତାପରେ କ'ଣ କରିବେ ନା ଭର୍ବ ଲେଖିବେ। ତାପରେ କ'ଣ କରିବେ ନା ଏକ୍ସକ୍ଲାମେସନ୍ ମାର୍କ ଲଗେଇଦେବେ। ଯଦି ଏତିକି କାମ କରିଦେବେ, ତାହେଲେ ସେ ସେଣ୍ଟେନ୍ସଟି ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଇଯିବ। ତାମାନେ ଏଠି ଆମେ ଜାଣିଲୁ ସେଣ୍ଟେନ୍ସର ପ୍ୟାଟର୍ନ। ୟା ପୂର୍ବରେ ମୁଁ କହିଦେଲି ଯେ କେତେବେଳେ ଆମେ ସେଣ୍ଟେନ୍ସ ହ୍ୱାଟ୍ରୁ ଆରମ୍ଭ କରିବୁ, କେତେବେଳେ ସେଣ୍ଟେନ୍ସକୁ ଆମେ ହାଉରୁ ଆରମ୍ଭ କରିବୁ। ଇଏ ହ୍ୱାଟ୍, ଇଏ ହାଉ ପାଇଁ ଏ ଦୁଇଟା କଣ୍ଡିସନକୁ ଆପଣ ମନେ ରଖିଥିବେ। ଇଏ ହାଉ ପାଇଁ ଭର୍ବ ପରେ ଆର୍ଟିକିଲ୍ ନଥିବ, ହ୍ୱାଟ୍ ପାଇଁ ଭର୍ବ ପରେ ଆମର ଆର୍ଟିକିଲ୍ ଥିବ। ଏଇ କନସେପ୍ଟକୁ କ୍ଲିୟର ହେବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ଦେଖିବୁ। ଦେଖନ୍ତୁ, ଏ ରହିଲା ମୋର ଟ୍ରାନ୍ସଫର୍ମେସନ୍ ସେଣ୍ଟେନ୍ସ ଉପରେ ଆମର କିଛି ଏକ୍ଜାମ୍ପଲ୍ ଯେ କିପରି ଭାବରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ତାକୁ ଚେଞ୍ଜ କରିବୁ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଲେଖାଯାଇଛି, "He is a very naughty boy." ଦେଖନ୍ତୁ, ସେ ବହୁତ ଦୁଷ୍ଟ ପିଲା ଅଛି। ମୁଁ ଆଗରୁ କହିଛି, ସେଣ୍ଟେନ୍ସରେ ଦେଖିବେ ଭେରି ଲାଗିଥିବ, ଯେଉଁଟା ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସଟା କ୍ରିଏଟ୍ କରେ। ସେ ବହୁତ ଦୁଷ୍ଟ ପିଲା ଅଛି। ତାହେଲେ ଏଇ ସେଣ୍ଟେନ୍ସକୁ କିପରି ଭାବରେ ଆମେ ଏକ୍ସକ୍ଲାମେଟରୀରେ ଚେଞ୍ଜ କରିବୁ? ଫାଷ୍ଟ ଆମେ ଦେଖିବୁ ଯେ ଏ ସେଣ୍ଟେନ୍ସକୁ ଆମେ ହ୍ୱାଟ୍ରୁ ଷ୍ଟାର୍ଟ କରିବୁ କି ଏ ସେଣ୍ଟେନ୍ସକୁ ଆମେ ହାଉରୁ ଷ୍ଟାର୍ଟ କରିବୁ। ତା ପାଇଁ ମୁଁ ନିୟମଟା କ'ଣ କହିଥିଲି? ଯଦି ଦେଖିବେ ଭର୍ବ ପରେ ଆପଣଙ୍କର ଆର୍ଟିକିଲ୍ ଅଛି, ତାହେଲେ ହ୍ୱାଟ୍ରୁ ଆରମ୍ଭ ହେବ। ଯଦି ଭର୍ବ ପରେ ଆର୍ଟିକିଲ୍ ନାହିଁ, ତା ମାନେ ହାଉରୁ ଆରମ୍ଭ ହେବ।
ଦେଖନ୍ତୁ, ଏଠି ଲେଖାଯାଇଛି "He is a very naughty boy." ଦେଖନ୍ତୁ, ଭର୍ବ ପରେ ଆମର ଆର୍ଟିକିଲ୍ ଅଛି ଏ। ଯଦି ଆମର ଆର୍ଟିକିଲ୍ ଏ ଅଛି, ତାମାନେ ଏ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ଆମେ ହ୍ୱାଟ୍ରୁ ଆରମ୍ଭ କରିବୁ। ତାମାନେ କ'ଣ କରିବି? ମୁଁ ଏଠି ଲେଖିବି ହ୍ୱାଟ୍। ତାମାନେ ଲେଖିଲି ହ୍ୱାଟ୍। ଆମର ସେକେଣ୍ଡ ନିୟମଟା କ'ଣ ହେଉଛି ନା ସେକେଣ୍ଡ ନିୟମ ହେଉଛି ଭର୍ବ ପରେ ଯାହା ଥିବ ତାକୁ ଲେଖିଦେବେ, କିନ୍ତୁ କାହାକୁ ଛାଡ଼ିବେ ନା ଦେଖିବେ ସେଣ୍ଟେନ୍ସରେ ଆମର ସୋ ଲେଖାଯାଇଥିବ କିମ୍ବା ଭେରି ଲେଖାଯାଇଥିବ କି ଏକ୍ସଟ୍ରିମ୍ ଲେଖାଯାଇଥିବ କି ଅବସୋଲ୍ୟୁଟଲି ଲେଖାଯାଇଥିବ, ତାହେଲେ ସେହି ୱାର୍ଡ଼ ଗୁଡ଼ିକ ଆପଣ ଛାଡ଼ିଦେବେ। ତାକୁ ଛାଡ଼ିକି ଯାହା ରେଷ୍ଟ ଥିବ ଭର୍ବ ପରେ ତାକୁ ଲେଖିବେ। ତାମାନେ ଦେଖନ୍ତୁ, ଏ ଭର୍ବ ପରେ କ'ଣ ରହିଲା? ଏ ଭେରି ନଟି ବୟ। ତାମାନେ ଏ ଭେରି ନଟି ବୟରୁ ଏ ଭେରିଟା ମୁଁ କାଟିଦେବି। ଯଦି ମୁଁ ଭେରିଟା କାଟିଦେବି, ତାହେଲେ ରହିଲା କିଏ ନା ଏ, ତାପରେ ନଟି, ତାପରେ ବୟ। ଏ ନଟି ବୟ, ଇଏ ରେଷ୍ଟ ପାର୍ଟ ରହିଲା କେଉଁଠି ନା ଭର୍ବ ପରେ। ତାପରେ ମୁଁ ଥାର୍ଡ଼ ନିୟମ କ'ଣ କହିଥିଲି ନା ଆପଣ ସବଜେକ୍ଟ ଲେଖିବେ। ଇଏ ସବଜେକ୍ଟ କେଉଁଠି ଥାଏ ନା ସେଣ୍ଟେନ୍ସର ଷ୍ଟାର୍ଟିଂରେ ଥାଏ। ତାମାନେ ଏଠି ସବଜେକ୍ଟ କିଏ ନା ଏଠି ସବଜେକ୍ଟ ହେଉଛି ହି। ଦେଖନ୍ତୁ, ହିର ଏଚ୍ଟା କ୍ୟାପିଟାଲ ଅଛି, ମୁଁ ତାକୁ ସ୍ମଲ୍ କରିଦେବି, ହି। ତାପରେ ଭର୍ବ କିଏ ନା ଇଜ୍। ତାପରେ ମୁଁ ଇଜ୍ ଲେଖିଦେବି। ତାପରେ ମୁଁ କ'ଣ କହିଥିଲି ନା ଏକ୍ସକ୍ଲାମେସନ୍ ମାର୍କ ଲଗେଇବେ। ତାମାନେ ମୁଁ ଏଠି ଲଗେଇଦେଲି ଏକ୍ସକ୍ଲାମେସନ୍ ମାର୍କ। ତାମାନେ ଏଇଟା ହେଇଗଲା "What a naughty boy he is." ତାମାନେ ଏଇଟା ହେଲା ମୋର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଦେଖନ୍ତୁ, ଏଠି ମୋର ଆର୍ଟିକିଲ୍ ଥିଲା, ମୁଁ ହ୍ୱାଟ୍ରୁ ଆରମ୍ଭ କଲି। ଇଏ ହ୍ୱାଟ୍ ଲେଖି ସାରିଲା ପରେ ମୁଁ କହିଥିଲି ଭର୍ବ ପରେ ଯାହା ଥିଲା ମୁଁ ତାକୁ ଲେଖିଦେଲି। କାହାକୁ ଛାଡ଼ିଲି ନା ମୁଁ ଭେରିକୁ ଛାଡ଼ିଦେଲି। ତାମାନେ ଏ ନଟି ବୟ ମୁଁ ଲେଖିଦେଲି। ତାପରେ ମୁଁ ସବଜେକ୍ଟ ହିକୁ ଲେଖିଲି। ତାପରେ ମୁଁ ଭର୍ବକୁ ଲେଖିଲି। ଯଦି ଆପଣ ଜାଣିନଥିବେ ଯେ ସବଜେକ୍ଟ କ'ଣ, ଭର୍ବ କ'ଣ, ତା ଉପରେ ମଧ୍ୟ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ଆପଣଙ୍କୁ ମୁଁ ସେଇ ଲିଙ୍କଟା ଦେଇଦେଉଛି। ଆପଣ ସେଇ ଲିଙ୍କ ମାଧ୍ୟମରେ ସବଜେକ୍ଟ କ'ଣ, ଭର୍ବ କ'ଣ ଆପଣ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ତାପରେ ଦେଖନ୍ତୁ, "The boy is very naughty." ତାମାନେ ଏଇ ସେଣ୍ଟେନ୍ସର ଏଇଟା ହେଉଛି ଆଉ ଗୋଟେ ଫର୍ମ। ଏଠି ଥିଲା "He is very naughty boy." ଏଠି ଆଉ ଗୋଟେ ତାକୁ ଚେଞ୍ଜ କରିଦେଲି, "The boy is very naughty." ପିଲାଟି ବହୁତ ଦୁଷ୍ଟ ଅଛି। ଦେଖନ୍ତୁ, ଏ ସେଣ୍ଟେନ୍ସରେ ଆମର ଭର୍ବ ହେଉଛି ଇଜ୍। ଇଏ ଭର୍ବ ପରେ ଦେଖନ୍ତୁ ଆର୍ଟିକିଲ୍ ନାହିଁ। ଯେହେତୁ ଆମର ଆର୍ଟିକିଲ୍ ନାହିଁ, ତାହେଲେ ଏ ସେଣ୍ଟେନ୍ସକୁ ଆମେ କିପରି ଷ୍ଟାର୍ଟ କରିବୁ ନା ହାଉରୁ ଷ୍ଟାର୍ଟ କରିବୁ। ତାମାନେ ମୁଁ ଏଠି ଲେଖିଲି ହାଉ। ହାଉ ଲେଖିଦେଲା ପରେ ମୁଁ କ'ଣ କରିବେ ନା ଭର୍ବ ପରେ ଯାହା ଥିବ ତାକୁ ଲେଖିବେ। ଭର୍ବ ପରେ କିଏ ଅଛି ନା ଭେରି ନଟି। ଏ ଭେରିଟା କଟିଗଲା। ଏ ଭେରିଟା କଟିଗଲା ପରେ ଆଉ ରହିଲା କିଏ? ନଟି। ହାଉ ନଟି। ଏ ନଟି ଚାଲିଗଲା। ତାମାନେ ଭର୍ବ ପରେ ଯାହା ଥିଲା ତାକୁ ମୁଁ ଲେଖିଦେଲି ୟାକୁ ଛାଡ଼ିକି। ତାପରେ ସବଜେକ୍ଟ ଲେଖିବି। ସବଜେକ୍ଟ କିଏ ନା ଦ ବୟ। ଏଇଟା ହେଉଛି ମୋର ସବଜେକ୍ଟ, ଦ ବୟ। ତାପରେ ଭର୍ବ କିଏ ନା ଇଜ୍। ତାମାନେ ମୁଁ ଇଜ୍ ଲେଖିଦେଲି। ତାପରେ କ'ଣ କରିବି ନା ଏକ୍ସକ୍ଲାମେସନ୍ ମାର୍କ ଲଗେଇଦେବି। ଏଟା ହେଇଗଲା "How naughty the boy is." ଦେଖନ୍ତୁ, ଏ ସେଣ୍ଟେନ୍ସ ପାଇଁ ୟାର ଏକ୍ସକ୍ଲାମେଟରୀ ହେଇଥିଲା "What a naughty boy he is", କାହିଁକି ନା ଏ ସେଣ୍ଟେନ୍ସରେ ମୋର ଭର୍ବ ପରେ ଆର୍ଟିକିଲ୍ ଥିଲା। କିନ୍ତୁ ଏ ସେଣ୍ଟେନ୍ସ ଫର୍ମରେ ଦେଖନ୍ତୁ ଭର୍ବ ପରେ ଆର୍ଟିକିଲ୍ ନାହିଁ, ତେଣୁକରି ଏ ସେଣ୍ଟେନ୍ସକୁ ମୁଁ ହାଉରୁ ଷ୍ଟାର୍ଟ କରିଥିଲି। ତାପରେ ଦେଖନ୍ତୁ, "Deba is very intelligent." ତାମାନେ "Deba is very intelligent." ଦେଖନ୍ତୁ, ଏଇ ସେଣ୍ଟେନ୍ସଟିରେ ଦେଖନ୍ତୁ ଭର୍ବ ପରେ ଆମର ଆର୍ଟିକିଲ୍ ନାହିଁ। ଯଦି ଭର୍ବ ପରେ ଆର୍ଟିକିଲ୍ ନାହିଁ, ତାହେଲେ ମୁଁ କ'ଣ କରିବି? ଏ ସେଣ୍ଟେନ୍ସକୁ ମୁଁ ହାଉରୁ ଷ୍ଟାର୍ଟ କରିବି। ହାଉରୁ ଷ୍ଟାର୍ଟ କଲା ପରେ ଭର୍ବ ପରେ ଯାହା ଥିବ ମୁଁ ତାକୁ ଲେଖିଦେବି। ତାମାନେ କ'ଣ ଅଛି? ଭେରି ଇଣ୍ଟେଲିଜେଣ୍ଟ। ତାମାନେ ଭେରିଟା କଟିଯିବ। ଭେରିଟା କଟିଗଲା ପରେ ଆଉ କିଏ ରହିଲା? ଇଣ୍ଟେଲିଜେଣ୍ଟ। ତାମାନେ ହାଉ ଇଣ୍ଟେଲିଜେଣ୍ଟ। ତାମାନେ ଭର୍ବ ପରେ ଯାହା ଥିଲା ମୁଁ ତାକୁ ଲେଖିଦେଲି। ଲେଖି ସାରିଲା ପରେ କ'ଣ କରିବି ନା ସବଜେକ୍ଟ ଲେଖିବି। ଏଠି ସବଜେକ୍ଟ କିଏ ନା ଦେଭା। ତାମାନେ ମୁଁ ଲେଖିବି ଦେବ। ତାପରେ ମୁଁ କ'ଣ କରିବି ନା ଭର୍ବ ଲେଖିବି। ଭର୍ବ କିଏ ନା ଇଜ୍। ତାପରେ କ'ଣ କରିବି ନା ଏକ୍ସକ୍ଲାମେସନ୍ ମାର୍କ। ତାମାନେ "How intelligent Deba is." ତାମାନେ ଏଇ ସେଣ୍ଟେନ୍ସର ଏଇଟା ହେଇଗଲା ମୋର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ସେହିପରି ଦେଖନ୍ତୁ, "Rahim's poem are so important." ଇଏ ସେଣ୍ଟେନ୍ସକୁ ମାର୍କ କରନ୍ତୁ। ଆମର ଭର୍ବ କିଏ ନା ଆର୍। ଇଏ ଆର୍ ପରେ ଦେଖନ୍ତୁ ଆର୍ଟିକିଲ୍ ମୋର ନାହିଁ। ଯଦି ଭର୍ବ ପରେ ମୋର ଆର୍ଟିକିଲ୍ ନାହିଁ, ତାହେଲେ କ'ଣ କରିବି? ଇଏ ସେଣ୍ଟେନ୍ସକୁ ମୁଁ ହାଉରୁ ଷ୍ଟାର୍ଟ କରିବି। ଯଦି ମୁଁ ସେଣ୍ଟେନ୍ସକୁ ହାଉରୁ ଷ୍ଟାର୍ଟ କରେ, ତାପରେ ମୁଁ କ'ଣ ଲେଖିବି ନା ଏ ଭର୍ବ ପରେ ଯାହା ଥିବ ମୁଁ ତାହା ଲେଖିବି, କିନ୍ତୁ ଏ ସୋକୁ ମୁଁ କାଟିଦେବି। ସୋକୁ କାଟିଦେଲା ପରେ ଆଉ ରହିଲା କ'ଣ ନା ଇମ୍ପୋର୍ଟାଣ୍ଟ। ତାମାନେ ହାଉ ଇମ୍ପୋର୍ଟାଣ୍ଟ, ହାଉ ଇମ୍ପୋର୍ଟାଣ୍ଟ। ଏଟା ସରିଗଲା। ସରିଗଲା ପରେ କ'ଣ କରିବେ ନା ସବଜେକ୍ଟ ଲେଖିବେ। ଏଠି ସବଜେକ୍ଟ କିଏ ନା ରହିମ୍ସ ପୋଏମ୍। ଏତିକି ହେଉଛି ମୋର ସବଜେକ୍ଟ, ରହିମ୍ସ ପୋଏମ୍। ଏଟା ହେଲା ମୋର ରହିମ୍ସ ପୋଏମ୍ସ। ତାପରେ ଭର୍ବ କିଏ ନା ଏଟା ହେଉଛି ଆର୍।
ଲେଖିଦେଲା ପରେ ଏକ୍ସକ୍ଲାମେସନ୍ ମାର୍କ। ଏଟା ହେଲା "How important Rahim's poems are." ସେହିପରି ଦେଖନ୍ତୁ, Seema is an excellent player. Seema is an excellent player. ଦେଖନ୍ତୁ, ଏଠି ଭର୍ବ କିଏ ନା is. A is ପରେ ଦେଖନ୍ତୁ, ଆମର ଗୋଟେ ଆର୍ଟିକଲ ଦିଆଯାଇଛି ଏନ୍। ଯଦି ଆମର ଆର୍ଟିକଲ ଏନ୍ ଅଛି, ତାମାନେ ଏ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା ଏ ସେଣ୍ଟେନ୍ସକୁ ମୁଁ ହ୍ୱାଟ୍ରୁ ଆରମ୍ଭ କରିବି। ତାମାନେ ମୁଁ ଏଠି ଲେଖିଲି what. What ଲେଖିଲା ପରେ କ'ଣ କରିବି? ଦେଖନ୍ତୁ, ଭର୍ବ ପରେ ଯାହା ଥିବ ସେୟା ଲେଖନ୍ତୁ। ଭର୍ବ ପରେ କ'ଣ ଅଛି? ଏନ୍ ଏକ୍ସେଲେଣ୍ଟ ପ୍ଲେୟାର। ଏଠି ଭେରି ନାହିଁ, ଛାଡ଼ିଦିଅ ନା ଏନ୍ ଏକ୍ସେଲେଣ୍ଟ ପ୍ଲେୟାର, ଏକ୍ସେଲେଣ୍ଟ, ତାପରେ ଅଛି ପ୍ଲେୟାର। ତାମାନେ ଏଟା ହେଇଗଲା "What an excellent player." ତାପରେ ସବଜେକ୍ଟ କିଏ ନା ସୀମା। ଏଠି ମୁଁ ଲେଖିବି ସୀମା। ତାପରେ ଭର୍ବ କିଏ ନା ଇଜ୍। ଏଠି ମୁଁ ଲେଖିଦେବି ଇଜ୍, ତାପରେ ଏକ୍ସକ୍ଲାମେସନ୍ ମାର୍କ। ଏଟା ହେଇଯିବ "What an excellent player Seema is." ଏଇଟା ହେଲା ମୋର ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, "It looks so beautiful." ତାମାନେ "It looks so beautiful." ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଦେଖନ୍ତୁ ସୋ ଲେଖାଯାଇଛି। ତାପରେ ଦେଖନ୍ତୁ, ଏ ଭର୍ବ କିଏ ନା ଲୁକ୍ସ। ଏ ଭର୍ବ ଲୁକ୍ସ ପରେ ଦେଖନ୍ତୁ ଆମର ଆର୍ଟିକିଲ୍ ନାହିଁ। ଯଦି ଆମର ଆର୍ଟିକିଲ୍ ନାହିଁ, ତାହେଲେ ମୁଁ କ'ଣ କରିବି? ଏ ସେଣ୍ଟେନ୍ସକୁ ମୁଁ ହାଉରୁ ଷ୍ଟାର୍ଟ କରିବି। ହାଉ ଲେଖିଦେଲି। ହାଉ ଲେଖିଦେଲା ପରେ ଭର୍ବ ପରେ କ'ଣ ଅଛି ନା ସୋ ବ୍ୟୁଟିଫୁଲ୍। ଏଇ ଯେଉଁ ସୋ ଲେଖା ହେଇଛି, ଏ ସୋକୁ ମୁଁ କାଟିଦେବି। କାଟିଦେଲା ପରେ ଆଉ କ'ଣ ରହିଲା ନା beautiful. How beautiful, how beautiful, ଏଟା ଚାଲିଗଲା ଭର୍ବ ପରେ। ତାପରେ ସବଜେକ୍ଟ କିଏ ନା ଇଟ୍। ଇଏ ମୁଁ ଲେଖିଦେଲି ଇଟ୍, ହାଉ ବ୍ୟୁଟିଫୁଲ୍ ଇଟ୍। ତାପରେ ଭର୍ବ କିଏ ନା ଲୁକ୍ସ। ତାପରେ ଏକ୍ସକ୍ଲାମେସନ୍ ମାର୍କ ଲଗେଇଦେଲେ। ଏଇଟା ଏକ୍ସକ୍ଲାମେସନ୍ ମାର୍କ। ଏଟା ହେଲା "How beautiful it looks." ତାମାନେ ଏହିପରି ଭାବରେ ଆମେ କ'ଣ କରିବୁ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ ଚେଞ୍ଜ କରିବୁ। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ, ଏକ୍ଜାମ୍ପଲ୍ ଦେଖି ସାରିଲା ପରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ ଯେ କିପରି ଭାବରେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରିବୁ। ଯଦି ଏହିପରି ଭାବରେ ଟ୍ରାନ୍ସଫର୍ମେସନରେ ଯଦି କୌଣସି ଅସୁବିଧା ହୁଏ, ତାମାନେ ସେଣ୍ଟେନ୍ସକୁ ଚେଞ୍ଜ କରିବାରେ ଯଦି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରି ପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଅନେକ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଗ୍ରାମାର ଉପରେ ଡାଉଟ୍ ରହୁଛି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କ ଡାଉଟ୍ଟା କ୍ଲିୟର ହୋଇପାରିବ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀ। କାହିଁକି ନା ଏହି ଚ୍ୟାନେଲରେ ମୁଁ ସବୁ ବେସିକ୍ ଇଂଲିଶ ଗ୍ରାମରର ରୁଲ୍ସ ଗୁଡ଼ାକ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣ ଏହି ଚ୍ୟାନେଲକୁ ଫଲୋ କରିବେ, ତାହେଲେ ଆପଣଙ୍କ ଡାଉଟ୍ଟା କ୍ଲିୟର ହୋଇପାରିବ। ଆଉ ଆପଣଙ୍କୁ ଯେକୌଣସି ଏକ୍ଜାମ୍ ହେଉ, ଏଇଟା କ୍ଲାସ୍ ଏକ୍ଜାମ୍ ହେଉ କି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ଗ୍ରାମର ଉପରେ ଆପଣଙ୍କର ଭୟ ରହିବ ନାହିଁ। Thanks for watching.